We won.
ଟ୍ରମ୍ପଙ୍କ ପାଖରେ ରହିଛି କେତେ ସମ୍ପତ୍ତି? ବିଶ୍ୱର ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି କେତେ ଧନୀ?
You're witnessing the dawn of the golden age of America.
ଦର୍ଶକ ବନ୍ଧୁ, ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିସାରିବା ପରେ ଏହି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଟ୍ରମ୍ପଙ୍କ ପାଖରେ ଅଛି ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି। 7 ଆରବ ଡଲାର, ଅର୍ଥାତ୍ ପ୍ରାୟ 57,978 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
And this time we made it too big to rig. It was so big. They tried.
ଟାଣୁଆ ରାଜନେତା ହେବା ସହ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଆମେରିକାର ଧନୀ ନେତାଙ୍କ ମଧ୍ୟରେ ତାଙ୍କର ନାମ ଆସେ। ଭାରତ ସମେତ ଅନେକ ଦେଶରେ ବ୍ୟାପିଛି ତାଙ୍କର ବିଜନେସର ବିଶାଳ ନେଟୱାର୍କ। ଡୋନାଲ୍ଡ ଟ୍ରମ୍ପଙ୍କ ନେଟୱାର୍ଥର ସବୁଠାରୁ ବଡ଼ ଅଂଶ ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜି ଗ୍ରୁପରେ ରହିଛି। ଟ୍ରମ୍ପଙ୍କ ପାଖରେ ଥିବା ସେୟାର ଗୁଡ଼ିକର ମୋଟ ମୂଲ୍ୟ ବର୍ତ୍ତମାନ ପ୍ରାୟ 1.2 ବିଲିୟନ ଡଲାର। ଏହା ବ୍ୟତୀତ ଟ୍ରମ୍ପଙ୍କ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ମଧ୍ୟ ରହିଛି, ଯେଉଁଥିରେ ସେ ବର୍ଷକୁ ହଜାର ହଜାର କୋଟି ଟଙ୍କା ଲାଭ କରିଥାନ୍ତି। ସେହିଭଳି ହୋଟେଲ, ବିଲ୍ଡିଂ, ଗଲ୍ଫ କୋର୍ଟ ଭଳି ବ୍ୟବସାୟ ମଧ୍ୟ କରିଥାନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଅନେକ ବିଳାସପୂର୍ଣ୍ଣ କୋଠା ନିର୍ମାଣ କରିଛନ୍ତି, ଯେଉଁଥିରେ Trump palace, Trump world tower, Trump international hotel ଏବଂ ରିସର୍ଟ ଅନ୍ୟତମ। ଦୁନିଆର ସମସ୍ତ ବଡ଼ ସହର, ଏପରିକି ଭାରତର ମୁମ୍ବାଇ, ପୁନେ ଏବଂ ଗୁରୁଗ୍ରାମରେ ମଧ୍ୟ ରହିଛି ଟ୍ରମ୍ପ ଟାୱାର। ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ବିଳାସପୂର୍ଣ୍ଣ ଘର ଅଛି। ସେ ରହୁଥିବା ମହଲର ନାମ ହେଉଛି ମାର-ଏ-ଲାଗୋ। ଏହା 1927ରେ ନିର୍ମିତ ହୋଇଥିଲା ଏବଂ ଟ୍ରମ୍ପ ଏହାକୁ 1985ରେ କିଣିଥିଲେ। ଏହା ବ୍ୟତୀତ ତାଙ୍କର ନ୍ୟୁୟର୍କ ମ୍ୟାନହଟନ ଏବଂ ଭର୍ଜିନିଆର ସେଣ୍ଟ ମାର୍ଟିନରେ ବିଳାସପୂର୍ଣ୍ଣ ଘର ଅଛି। ଟ୍ରମ୍ପଙ୍କର 19ଟି ଗଲ୍ଫ କୋର୍ଟ ମଧ୍ୟ ରହିଛି। ଏହା ବ୍ୟତୀତ ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ କୋଟି କୋଟି ଟଙ୍କା ଦରମା ପାଇବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ 4 ଲକ୍ଷ ଡଲାର ଦରମା ମିଳିଥାଏ, ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ହେଉଛି ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା। ଏହା ସହିତ ତାଙ୍କୁ ଅନେକ ଭତ୍ତା ମଧ୍ୟ ପ୍ରଦାନ କରାଯାଏ।
We will dream boldly and nothing will stand in our way because we are Americans. The future is ours and our golden age has just begun.
Bureau report, OTV.
Thank you. God bless America. Thank you all. Thank you.